ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Chiron ହେଲେ ଗ୍ରୀକର ବୃହସ୍ପତି। ଗ୍ରୀକ ମାନେ କାଇରନକୁ ବୃହସ୍ପତି ଭାବନ୍ତି। ଆମର ମଧ୍ୟ ଆଷ୍ଟ୍ରୋଲୋଜିରେ ମଧ୍ୟ କାଇରନକୁ ଆମର ଅଳ୍ପ କିଛି ପ୍ଲେସ୍ ମିଳିଛି, ଏଠି ଜୁପିଟରଙ୍କ ଗୃହରେ ଧନୁ ରାଶିରେ ମିଳିଛି। କାଇରନ ହେଲେ ହିଲର, ଫିଲୋସଫର, ଅଧା ଘୋଡ଼ା ଅଧା ମଣିଷ। ଏ ସମସ୍ତଙ୍କୁ ହିଲ୍ କରିଥାନ୍ତି। ଆଙ୍କୁ ଯେତେବେଳେ ଦେବତାଙ୍କ ଭିତରେ ସ୍ଥାନ ଦେଲା, ଦେବତାମାନେ ଗ୍ରହଣ କଲେନି, କାରଣ ଅଧେ ଘୋଡ଼ା ଅଧେ ହେଉଛନ୍ତି ମନୁଷ୍ୟ ଭଳିଆ ଅଛନ୍ତି। ତେଣୁ ସେ ସେଥିରେ ଦୁଃଖୀ ଥିଲେ। ଆଉ ତାପରେ ସେ ଦୁଃଖକୁ କ'ଣ କଲେ? ଟ୍ରାନ୍ସଫର କରିଦେଲେ ଲୋକମାନଙ୍କର ସେବାରେ, ସମସ୍ତଙ୍କୁ ହିଲ୍ କରିବାରେ। ଏ କାଇରନର ହେଉଛି କିଛି ଲିଙ୍କ ଅଛି ଅଶ୍ୱିନୀ ନକ୍ଷତ୍ର ସହିତ। ଅଶ୍ୱିନୀ ନକ୍ଷତ୍ର ବି ହେଉଛନ୍ତି ଘୋଡ଼ା ଆଉ ସିଏ ବି ହିଲର ହେଉଛନ୍ତି। ସେଠୁ ଧନୁରେ ଆଉ ମେଷ ରାଶିରେ ବହୁତ ଭଲ ରେଜଲ୍ଟ ଦିଅନ୍ତି କାଇରନ। କିନ୍ତୁ ଅଲଗା ଗୃହରେ ଗୋଟେ ଚ୍ୟାଲେଞ୍ଜ ଆସିଥାଏ ଯାହାର କାଇରନ ଅଛନ୍ତି କୌଣସି ଘରରେ। କାଇରନ ହେଉଛନ୍ତି ଯିଏକି ହିଲର ହେଉଛନ୍ତି। ଏ ଶନି ଆଉ ୟୁରାନସଙ୍କ ମଝିରେ ଛୋଟ ଆଷ୍ଟ୍ରଏଡ ବୁଲୁଥାନ୍ତି ସେଇ ଜାଗାରେ। ଆଉ ଯାହାର ଯେଉଁ ରାଶିରେ ଅଛନ୍ତି, ସେଇ ରାଶିର ଲୋକକୁ ନେଇକି ବଡ଼ କାର୍ମିକ ହିସାବ କିତାବ ହୁଏ ତାଙ୍କ ସହିତ। ପାଣିରେ ଯେଉଁ ମତ୍ସ୍ୟକନ୍ୟା ଅଛନ୍ତି, ମତ୍ସ୍ୟକନ୍ୟା ଆଉ ଦେବତାଙ୍କର ଛୁଆ ହେଉଛନ୍ତି କାଇରନ। ମେଡ଼ିସିନ, ମ୍ୟୁଜିକ, ଆଷ୍ଟ୍ରୋଲୋଜି ଆଉ କିଛି ସାଇକୋ ଫିଜିଓଥେରାପି, ଶରୀର ଜ୍ଞାନ, ଏହି ବିଷୟରେ ଆଙ୍କ ପାଖରେ ବହୁତ ଜ୍ଞାନ ଥାଏ। ଏକ ସ୍ପିରିଚୁଆଲିଟି ଆଉ ମଧ୍ୟ ର ହିଲର ମଧ୍ୟ ଇଏ ବି ଥାନ୍ତି। ଆଙ୍କର ଗୋଟେ ଘା ଅଛି, ସେ ଘାକୁ ସଜାଡ଼ିଲେ ସୋଲ୍ ଗ୍ରୋଥ ହବ। ସେଥିପାଇଁ କି ଯେଉଁମାନଙ୍କର କୌଣସି ପ୍ରକାରେ ଘାव ଅଛି, ଟ୍ରମା ଅଛି, ଆଉ ସେ ଟ୍ରମା କିଏ ଦେଇଛି, କେଉଁ ରିଲେଟେଡ଼ ଅଛି, ସେଇ ଘରେ ହିଁ କାଇରନଙ୍କର ନିଶ୍ଚୟ ଥିବେ। କାଇରନ ଯେଉଁ ଘରେ ଅଛି, ଏଇ ଦିଗରେ ଆପଣଙ୍କୁ କିଛି ଟ୍ରମା ମିଳିବ, କିଛି ହିଲ୍ କରିବାକୁ ହବ, କିଛି ଚ୍ୟାଲେଞ୍ଜ ମିଳିବ। ସେଇ ରାଶିର ଲୋକ ଆପଣଙ୍କ ଲାଇଫରେ ଆସିବେ, ଆପଣଙ୍କୁ ଏମିତି ଗୋଟେ ପେନ୍ ଦେଇକି ଯିବେ ଯେ ସେ ପେନ୍ଟା ହେଉଛି ଆପଣଙ୍କୁ ହିଲ୍ କରିବାକୁ ଅଛି। ସେ ପେନ୍କୁ ସଜାଡ଼ିବେ, ସଜାଡ଼ିଲେ ସୋଲ୍ ଗ୍ରୋଥ ହେବ। ସେଥିପାଇଁ କି ଗୋଟେ କଣ୍ଟାକୁ କାଢ଼ିଲା ବେଳେ କଣ୍ଟାରେ କଢ଼ାଯାଏ, ଆଉ ସେଠି ସେଇ ସମୟରେ ଅପରେସନ୍ ହୁଏ, କଷ୍ଟ ବି ଲାଗେ। ସେଇଭଳି ଟାଇପ୍ର ଯେଉଁ ଲୋକର ଯେଉଁ ଚାର୍ଟରେ ଅଛନ୍ତି, ସେଇ ଘର ରିଲେଟେଡ଼ ହିଲ୍ ହେଲେ, କ୍ଲିଅର ହେଲେ ଯାଇକି ସୋଲ୍ ଗ୍ରୋଥ ହେଇଥିବ, ସୋଲ୍ କଣ୍ଟାକ୍ଟ ହେଇଥାଏ, ଗୋଟେ ସୋଲ୍ କଣ୍ଟାକ୍ଟ ହେଇଥାଏ। ଏଇ ସୋଲ୍ କଣ୍ଟାକ୍ଟ ଏଇ କାଇରନଙ୍କ ଦ୍ୱାରା ହେଇଥାଏ। କାଇରନ ହେଉଛନ୍ତି ଏମିତି ଏକ ଏନର୍ଜି ବା ପ୍ଲାନେଟ୍ ହେଉଛନ୍ତି, ୟାକୁ ବେଶୀ ଆନାଲିସିସ୍ କରାଯାଇନି, କିନ୍ତୁ କାଇରନକୁ ଇଏ ହେଉଛନ୍ତି ଆପଣଙ୍କର ଲାଇଫରେ ଯେଉଁ କଷ୍ଟ ପାଇଛନ୍ତି କୌଣସି ଲୋକ ଦ୍ୱାରା, କୌଣସି ସିଚୁଏସନ୍ ଦ୍ୱାରା, ସେଇ ଏକଦମ ବହୁତ ଆର ପାର ମିଳିଛି, ବହୁତ ଆପଣଙ୍କୁ ଡ୍ୟାମେଜ ହେଇଛନ୍ତି, ସେଇଥିରୁ ବାହାରିକି ପୁଣି ସଜାଡ଼ି ହେଇଛନ୍ତି, ଏଇଟା ହେଉଛି କାଇରନଙ୍କ ଦ୍ୱାରା। କାଇରନ ନିଜେ ବି ଥିଲେ ଜଣେ ହିଲର, ସମସ୍ତଙ୍କୁ ଭଲ କରୁଥିଲେ, କିନ୍ତୁ ଏତେ ବିଜି ଥିଲେ ଯେ ନିଜର ଭଲ କରିପାରନ୍ତି ନାହିଁ। ଆଉ କାଇରନ ଯେଉଁ ଘରେ ଥିବ, ସେଇ ଘରର କୌଣସି ସେଇ ଘରର ରାଶିର ଲୋକ ଆପଣଙ୍କୁ ଗୋଟେ ବହୁତ ବଡ଼ ବିଟ୍ରେ କରିବ। ଯେତେବେଳେ ନିଜ ଲୋକ ବହୁତ ବିଟ୍ରେ କରୁଛନ୍ତି, ନିଜ ଲୋକ ହେଇକି ଆସୁଛନ୍ତି ଆଉ ନିଜର ହେଇ ସାରିଲା ପରେ ବହୁତ ବଡ଼ ଧୋକା ଦେଉଛନ୍ତି, ଏଇଟା ଗୋଟେ ସୋଲ୍ କଣ୍ଟାକ୍ଟ ହେଇଥାଏ। ଏ ହେଉଛି ସେଇ ଘରରେ ଆପଣଙ୍କର ନିଶ୍ଚୟ ଚେକ୍ କରନ୍ତୁ, କାଇରନ ଥାଇପାରନ୍ତି। କାଇରନ ନିଜ ଲାଇଫରେ ତାଙ୍କର ଏକ ବେଷ୍ଟ ଫ୍ରେଣ୍ଡ ତାଙ୍କୁ ଶରବିଦ୍ଧ କରିଥିଲେ, ଆଉ ସେ ଏତେ ଯନ୍ତ୍ରଣା ପାଇଲେ ଯେ ତାଙ୍କୁ ଆଶୀର୍ବାଦ ମିଳିଥିଲା ଯେ ସେ ଯେତେବେଳେ ଇଚ୍ଛା ମୃତ୍ୟୁ, କିନ୍ତୁ ତାଙ୍କୁ ଯେତେବେଳେ ଅଧିକ ପେନ୍ ହେଲେ, ସେ ନିଜେ ଭଗବାନଙ୍କୁ କହିଲେ ଯେ ମୋତେ ମାରିଦିଅ, ଆଉ ବଞ୍ଚିବାକୁ ଚାହୁଁନି। ଏଣୁ କାଇରନ ହେଉଛନ୍ତି ନିଜ ଉପରେ ଧ୍ୟାନ ନ କରିଥିବାରୁ ଶେଷରେ ସେ ମରିଗଲେ। ଏଣୁ ଅତି ନିଜ ଲୋକ ଆଉ ଯଦି କିଛି ଏକ ବଡ଼ କଷ୍ଟ ଦେଉଛନ୍ତି, ଯେଉଁମାନଙ୍କର ଯେଉଁ ଘରେ କାଇରନ ଅଛନ୍ତି, ସେଇ ଘରର ବିଷୟରେ ଅଧିକ କେୟାର ନିଅ। ଆଉ ସେଇ ଘରର ଦୁଃଖ କଷ୍ଟ ପାଇସାରିଲା ପରେ ସିଆକୁ ଆଉ ଭାବନା, କ୍ଷମା କରିକି ରିଲିଜ କରିକି ଆଗକୁ ବଢ଼, ଯାହାଦ୍ୱାରା କି ସୋଲ୍ ଗ୍ରୋଥ ହେବ। ଏଇ ଶିକ୍ଷା କାଇରନ ଦେଇଥାନ୍ତି। 12 ମେ ଫ୍ରାଇଡେ, ଆଜି ହେଉଛି କାଳାଷ୍ଟମୀ, ଶରଣ ଅଛି।
ଅନ୍ତର୍ଜାତୀୟ ନର୍ସ ଦିବସ। ଚନ୍ଦ୍ରମା ମକର ରାଶିରେ ଅଛନ୍ତି, ଶ୍ରବଣା ମକରରେ ଅଛନ୍ତି 1:03 ପର୍ଯ୍ୟନ୍ତ, ଏହାପରେ ଆସିବେ ଧନିଷ୍ଠା ମକରକୁ। ଶୁକ୍ଳ ଯୋଗ ଅଛି, ବବକରଣ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5:13, ସୂର୍ଯ୍ୟାସ୍ତ 6:13। ଆଜିର ଶୁଭ ସମୟ 5:16ରୁ 6:07, 7ଟାରୁ 8:29, 12:28ରୁ 2:43, 4:26ରୁ 6:10, 7:40ରୁ ରାତ୍ର 8:56। ଆଜିର ରାହୁକାଳ 10:06ରୁ 11:43, କାଳବେଳା 10:06ରୁ 11:43, ବାରବେଳା 8:30ରୁ 10:06। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ବିଷ୍ଣୁ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ବିଜି ସିଡ୍ୟୁଲ, ବିଭିନ୍ନ କାମକୁ ଆପଣଙ୍କୁ କରିବାକୁ ପଡ଼ିବ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଆପଣ ଏକ ନିର୍ଦ୍ଦିଷ୍ଟ କାମକୁ ଉନ୍ନତି କରିବା ପାଇଁକି, ସକ୍ସେସ୍ ହେବା ପାଇଁକି କିଛି ଷ୍ଟେପ୍ ନେବେ। ଅବଶ୍ୟ ଗାଇଡାନ୍ସ ମିଳିଯିବ, ହଠାତ୍ କିଛି ଅଫର୍ ଆସିବ। ଆଜି ଟାଇଟ୍ ସିଡ୍ୟୁଲ୍ ଭିତରେ ଆପଣଙ୍କର କିଛି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ବହୁତ ଦାୟିତ୍ୱ ମିଳିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଭାଗ୍ୟ ତ ସାଥୀ ଦେଉଛି, ତା ସହିତ ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ଯାତ୍ରା କରିପାରନ୍ତି। ହାୟର ଅଥରିଟିଙ୍କ ସହିତ ଆଜି କିଛି ଡିସ୍କସନ୍ କରନ୍ତୁ। ବହୁତ ବଢ଼ିଆ ଦିନ ଅଛି। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ସିକ୍ରେଟଲି କିଛି କାମ କରିନେବେ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ କିମ୍ବା କିଛି ସିଚୁଏସନ୍ ଆପଣ କଣ୍ଟ୍ରୋଲରେ ରହିବ। କିଛି ଆଘାତ ଲାଗିପାରେ କୌଣସି କାମକୁ ନେଇକି। ଆପଣ ଆଜି ଡିଷ୍ଟର୍ବ ରହିଲେ ମଧ୍ୟ ଶୋ କରିବେ ନାହିଁ। ଆପଣ ଆଜି ମନ୍ତ୍ରତନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ। କିଛି କଥାକୁ ରିସର୍ଚ୍ଚ କରିବେ, ଜାଣିବେ ମଧ୍ୟ। ଅନନେସେସରି ରିଲେସନରେ ଫସି ଯାଇପାରନ୍ତି, କେୟାରଫୁଲ ରୁହନ୍ତୁ। କିଛି ଆକ୍ଟିଭିଟିଜ୍ ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣ ଆଜି କିଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ। କର୍କଟ ରାଶି, ଅନ୍ୟମାନଙ୍କ ସହିତ କିଛି କାମ କରିନେବେ। ଘରକୁ ଅତିଥି ଆସିବେ, ଡିଲ୍ କିଛି ହେଇପାରେ। କୌଣସି କଥାକୁ ନେଇକି ଆପଣ ମନରେ ଟିକେ ଭୟ ଶଙ୍କା ଆସିଲେ ମଧ୍ୟ କାମକୁ ଆଜି ଏକାଗ୍ରତା ସହିତ କରିବେ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ସିଂହ ରାଶି, ଶତ୍ରୁ ପୀଡ଼ା ଅଛି। ଶତ୍ରୁକୁ ତ ଜୟ କରିବେ, ହେଲେ ବି କିଛି ହେଲ୍ଥ ଇସ୍ୟୁ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। କୌଣସି ମ୍ୟାଟରକୁ ଆପଣ ନିଜ ଅନୁସାରେ କରିବାକୁ ଚାହିଁବେ, ଆଜି କିଛି ପୀଡ଼ା ପାଇବେ। ସେଥିପାଇଁ କି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆର୍ଟିଷ୍ଟିକ ୱେରେ କିଛି ପ୍ରେଜେଣ୍ଟ କରିବେ। ମାଇଣ୍ଡ ଫ୍ରେଶ୍ ରହିବ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣ ଆଜି ନିଜ ବାଉଣ୍ଡରୀରୁ ବାହାରକୁ ଯିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କରିବେ। ଅବଶ୍ୟ ଆପଣଙ୍କୁ କିଛି ସଫଳତା ବି ମିଳିବ। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି କାମକୁ ଆଜି ନୂଆ ୱେରେ ପ୍ରେଜେଣ୍ଟ କରିବେ। ଓଁ ଗଂ ବିଘ୍ନନାଶନାୟ ନମ ଜପ କରନ୍ତୁ। ବିଛା ରାଶି, ଏନର୍ଜେଟିକ୍ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ। ଖୁସିରେ ଏକ ସୀମାକୁ ଉଲ୍ଲଂଘନ କରିବେ। ଆଜି ବହୁତ ବଢ଼ିଆ ଦିନ ବି ଅଛି। ସୀମା ଉଲ୍ଲଂଘନ କଲେ ମଧ୍ୟ ଆପଣଙ୍କୁ ଆଜି ଆଚିଭମେଣ୍ଟ ବି ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ଅନ୍ୟକୁ କହିକି କିଛି ଇମ୍ପ୍ରେସ୍ କରିବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। କାନରେ ଆଜି ଚନ୍ଦନ ଲଗାନ୍ତୁ। ଧନୁରାଶି, ଖାଇବାକୁ ନେଇକି, ଫାଇନାନ୍ସକୁ ନେଇକି, କିଛି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। କୌଣସି ଇସ୍ୟୁ ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଓମ୍ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ।
ମକର ରାଶି, କାମ ତ ଭଲରେ ହେଇଯିବ, ମାଙ୍କ ଆଶୀର୍ବାଦ ମିଳିବ, ଫ୍ୟାମିଲି ଲାଇଫ୍ ଏନ୍ଜୟ କରିବେ। କିଛି ଉଚ୍ଚ କାମକୁ ନେଇକି ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କୌଣସି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହିଁ ହେବ। ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ପାଦ ପ୍ରୋବ୍ଲେମ୍ ହେଇପାରେ, କିଛି ଝୁଣ୍ଟି ପଡ଼ିପାରନ୍ତି, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଠିକ୍ ଭାବରେ ହେବନି, ଜଏଣ୍ଟ ପେନ୍ ହେଇପାରେ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ମୀନ ରାଶି, କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ଲାଭ ବି ମିଳିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଝୁଣା, ଧୂପ, କର୍ପୂର ଏହାକୁ ସବୁ ଅର୍ପଣ କରନ୍ତୁ ଦେବଦେବୀଙ୍କୁ। ଘର ଚାରିକଡ଼ ବୁଲାନ୍ତୁ, ନିଜେ ପରଫ୍ୟୁମ୍ ପକାନ୍ତୁ, ବାସ୍ନା ଜିନିଷ ଖାଆନ୍ତୁ। ଆଜି ଅନ୍ନରେ ଗୁଜୁରାତି ପକେଇକି ଆଜି ଅନ୍ନ ଖାଆନ୍ତୁ। ଶ୍ରୀ ସୁକ୍ତମ ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।